ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ବିନା ମଇଦା ବିନା କର୍ଣ୍ଣଫ୍ଲୋରରେ ପନିର ଚିଲ୍ଲି। ଆପଣ ଏହି ରେସିପିକୁ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର ଚିଲ୍ଲି ପାଇଁ ମୁଁ ଏଠି ପନିର, ଗୋଟେ କ୍ୟାପ୍ସିକମ୍, ଦୁଇଟି ପିଆଜ ଆଉ ଗୋଟିଏ ଟମାଟୋ, ଦୁଇଟି କଞ୍ଚା ଲଙ୍କାକୁ ଭଲ ଭାବେ କାଟି ନେଇଛି। ଏବେ ଆମେ ଗ୍ୟାସରେ କରେଇ ବସାଇ ନେବା ଆଉ ସେଥିରେ ତେଲ ପକାଇଦେବା। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ପନିରକୁ ଦେଇଦେବା। ଦୁଇ ପଟ ଭଲ ଭାବେ ନାଲି ନାଲି କରି ପନିରକୁ ଭାଜି ବାହାର କରିଦେବା। କରେଇରେ ଅଳ୍ପ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେବା ପରେ କିଛି ଜିରା ପକାଇ ନେବା। ଜିରା ଗୁଡ଼ିକ ଫୁଟିଗଲେ ଆମେ କଞ୍ଚା ଲଙ୍କା ଆଉ ରସୁଣ ପକାଇ ମିକ୍ସ କରିବା। ତା ଉପରେ କ୍ୟାପ୍ସିକମ୍, ପିଆଜ ପକାଇ ଭଲ ଭାବେ ଗୋଳାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦେବା। ତା ଉପରେ ଅଦା ଛେଚା ପକାଇ ଟିକେ ମିକ୍ସ କରିନେବା। ଅଦା ଗୁଡ଼ିକ ଭଲ ଭାବେ ହୋଇଗଲା ପରେ ଟମାଟୋ ପକାଇ ନେବା ଆଉ ଗୋଳାଇ ଦେବା। ଟମାଟୋ ଟିକେ ସଫ୍ଟ ହୋଇଗଲେ ଆମେ chilli sauce, soya sauce, tomato sauce ପକାଇ ଗୋଳାଇ ନେବା। ସବୁ ଭଲସେ ମିଶିଗଲା ପରେ ଆମେ ପନିରକୁ ପକାଇ ଭଲ ଭାବେ ଗୋଳାଇ ନେବା। ଏବେ ତା ଉପରେ କିଛି ଫ୍ଲେଭର ପାଇଁ ଧନିଆ ପତ୍ର ପକାଇ ନେବା ଆଉ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ପନିର ଚିଲ୍ଲି। ଆପଣ ଏମିତି ଥରେ ପନିର ଚିଲ୍ଲି ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ ଜଣାଇବାକୁ ଜମା ବି ଭୁଲିବେନି। ପୁଣି ଦେଖାହବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।